ସାହସିକତା ଦେଖାଇ ଗାଁ ଗାଁ ବୁଲି କୋଭିଡ ସଚେତନତା କଲେ ତୁମୁଡ଼ିବନ୍ଧର ପ୍ରଭାସିନୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅଞ୍ଚଳରୁ ଆସିଛି ଏକ ସାହସୀ ଝିଅର କାହାଣୀ। ଝିଅ ଜଣକ ହେଲେ ତେଲିମୁଣ୍ଡାର ଅବିବାହିତ ପ୍ରଭାସିନୀ ବଟକର। ବୟସ 33। ସେ ଜଣେ ଗରିବ ଖଟିକିଆ ବହୁ କୁଟୁମ୍ବ ପରିବାରର ସଦସ୍ୟ ଅଟନ୍ତି। କହିବାକୁ ଗଲେ ପରିବାରର ଅବସ୍ଥା ଶୋଚନୀୟ। ହେଲେ ପଙ୍କରୁ ପଦ୍ମ ପରି ତାଙ୍କ ସ୍ୱେଚ୍ଛାଚାରିତା ଆଜି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଦ୍ୱିତୀୟ ଲହରରେ ସାରା ଦେଶରେ କୋଭିଡ ସ୍ଥିତି ସଙ୍ଗୀନ ଥିବାବେଳେ ପ୍ରଭାସିନୀ କିନ୍ତୁ ସ୍ୱଳ୍ପ ଦରମାରେ ଗୋଟିଏ ଏନ୍ଜିଓରେ କାର୍ଯ୍ୟରତ ଅବସ୍ଥାରେ ନିଜ ଦାୟିତ୍ୱରୁ ଓହରି ନାହାନ୍ତି। ସେ ସମୟରେ ତୁମୁଡ଼ିବନ୍ଧ କୁଟିଆ ଆଦିବାସୀଙ୍କଠୁ ଆରମ୍ଭ କରି ସବୁ ବର୍ଗର ଲୋକେ ଘରୁ ବାହାରିବାକୁ ଡରୁଥିବା ବେଳେ ତାଙ୍କ ଜୀବନକୁ ବାଜି ଲଗାଇ ଗୁରୁତ୍ୱ ନ ଦେଇ ବାହାରି ପଡ଼ନ୍ତି ସେ ଜନସେବାରେ। ଦୁର୍ଗମ ଅଞ୍ଚଳରେ କୋଭିଡ ସଚେତନତା କରି ଜୀବନକୁ ଜିଇଁବା ଶିଖିନଥିବା ଲୋକଙ୍କୁ ମାସ୍କ ପିନ୍ଧିବା, ହାତ ଧୋଇବା, କରୋନା ଠାରୁ ଦୂରେଇ ରହିବା, ଏପରିକି ମହିଳାଙ୍କୁ ନାପକିନ୍ ବାଣ୍ଟିବା ଓ ବ୍ୟବହାର ଶିଖାଇବା ପରି ଏକାଧିକ ସଚେତନତା ସୃଷ୍ଟି କରିବାରେ ସଫଳ ହୋଇଛନ୍ତି ସେ। ସେତିକି ବେଳେ ନିଜର ଜୀବନକୁ ବାଜି ଲଗାଇକି ସାହସର ସହିତ ଦୁର୍ଗମ ଅଞ୍ଚଳରେ ବୁଲି ଗରିବ ଆଦିବାସୀଙ୍କୁ ସଚେତନ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟ କରିବାକୁ ପୁଣି ନଦୀ ନାଳ ଡେଇଁ ପାହାଡ଼ିଆ ଅଞ୍ଚଳରେ 10 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ମଧ୍ୟ ଡରନ୍ତିନି ପ୍ରଭାସିନୀ। ତାଙ୍କର ଏହି ସାହସିକତାକୁ ଦେଖି ଅଞ୍ଚଳବାସୀ ତାକୁ କୃତଜ୍ଞତା ଜଣାଇଛନ୍ତି। ହେଲେ ଆମେ ଆଶା କରିବା ପ୍ରଭାସିନୀଙ୍କ ଏହି କାର୍ଯ୍ୟ ଆଗକୁ ଜାରି ରହୁ ଓ ତାଙ୍କ ପରିବାରକୁ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ସରକାରୀ ପ୍ରୋତ୍ସାହନ ମିଳିପାରିଲେ ସେ ଆହୁରି ଜନସେବାରେ ନିଜକୁ ନିୟୋଜିତ କରିପାରିବେ ବୋଲି ଆମକୁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ୱାନ୍, ଟିକନିକ୍ ଖବର, ଓଡ଼ିଶା।